କପିରାଇଟ୍ ଷ୍ଟ୍ରାଇକ୍ ବାଜିଛି ଆମର ଦୁଇଟା। ମାନେ ମୁଁ ଆଉ କ'ଣ କରିବି, ମୁଁ ବି ଜାଣିନଥିଲି। ଭିଡ଼ିଓ ବି ମୁଁ ଡିଲିଟ୍ କରିଦେଲିଣି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆମର ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ କ୍ୟାନସଲ୍ ହେଇଯାଇଛି।
ଫ୍ରେଣ୍ଡ, ରାତି ହେଇଗଲାଣି କେତେଟା?
ଏବେ 2:30 ହେଲାଣି।
2:30 ହେଲାଣି। ପୁରା ଟେନସନ୍ରେ ଆମେ ଦୁଇ ଜଣ ମଧ୍ୟ ଅଛୁ, କାନ୍ଦ ବି ଲାଗୁଛି। ତ ଏଠି କ'ଣ ହେଇଛି ନା, ଗୁଗୁଲ୍ ଆଡ଼ସେନ୍ସ ନା କ'ଣ ସେଇଟା ଆମର ପଇସା ଆସିବନି ବୋଲି କ'ଣ କହୁଛି, ଏମିତି ପ୍ରୋବ୍ଲେମ୍ ଦେଖାଉଛି।
ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ମ୍ୟାଟର୍ ହେଉଛି କି ଆମର ବହୁତ ଦିନ ଆମେ ବ୍ଲଗ୍ ବନେଇ ନଥିଲୁ। ଆଉ ଗୁଡ଼ାଏ ଦିନ ଆମର ପୁରା କ'ଣ ହେଇଥିଲା ନା, ଟିକେ ଆପଣ ତ ଜାଣିଛନ୍ତି ସବୁ ଆମ ସିଚୁଏସନ୍, ସେଥିପାଇଁ ଆମେ ଜମାରୁ ପୁରା ଆକ୍ଟିଭ୍ ନଥିଲୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆମର ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ କ୍ୟାନସଲ୍ ହେଇଯାଇଛି। ମାନେ ଆମକୁ ଆମେ ଯାହା ବି ଭିଡ଼ିଓ ଆଗରୁ ବନେଇବୁ କି ବନଉଥିଲୁ, ପଇସା ଆମର ସେଇଟା ଆଉ ଆସିବନି, କ୍ୟାନସଲ୍ ହେଇଯାଇଛି। କେମିତି କ'ଣ କରିବି, ମୁଁ ବି ଏ ବିଷୟରେ କିଛି ଜାଣିନି ଆଉ ଟେନସନ୍ରେ ଅଛି। ଆଉ ତ୍ରିଶୁ ଦିଦି ପଠେଇଛି ଅଭିଜିତ ଭାଇଙ୍କୁ, ସେ କହିଛନ୍ତି କହିବେ ବୋଲି। ଦେଖୁଛି ମୁଁ ଆପଣଙ୍କୁ କେମିତି ହେଇଛି କ'ଣ। ଏତେ ରାତିରେ ଟେନସନ୍ ପ୍ରବଳ ପୁରା। ମାନେ କ'ଣ ପାଇଁ ଭଗବାନ ଆମ ସହିତ ଏମିତି କରୁଛନ୍ତି, ମୁଁ ବି ଜାଣିପାରୁନି। କାହିଁକି ଏମିତି ଆମ ସହିତ ହେଉଛି, କ'ଣ ପାଇଁ, ମୁଁ ବି ବୁଝିପାରୁନି। ୟାର ଆହୁରି ଗୋଟେ ପ୍ରୋବ୍ଲେମ୍ ବାହାରିଲାଣି, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଆପଣ ଦେଖନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍ ବାଜିଛି ଆମର ଦୁଇଟା। ମାନେ ମୁଁ ଆଉ କ'ଣ କରିବି, ମୁଁ ବି ଜାଣିନଥିଲି। ଭିଡ଼ିଓ ବି ମୁଁ ଡିଲିଟ୍ କରିଦେଲିଣି। ତାକୁ କେମିତି କାଉଣ୍ଟର ନୋଟିଫିକେସନ୍ କରିବି ମୁଁ ସେଇଟା ବି, ମାନେ କାଉଣ୍ଟର କେମିତି କ'ଣ କରିକି ଦେଖାଉଛି ଆପଣ। ଏମିତି ପ୍ରୋବ୍ଲେମ୍ ସବୁ କ'ଣ ଆମ ସହିତ ଭଗବାନ ଏମିତି କରୁଛନ୍ତି, ମୁଁ କିଛି ବୁଝିପାରୁନି। ମୁଁ ଟେନସନ୍ରେ, ମୋତେ ଟେନସନ୍ ଲାଗିଲାଣି। ରାତିରେ ଶୋଇବି କ'ଣ ମୁଁ ଆଉ ମୋ କାମ ବି ମୁଁ କରିପାରିବିନି।
ହେଲାଣି, ଏପର୍ଯ୍ୟନ୍ତ ଶୋଇନୁ। କ'ଣ ଠିକ୍ ହେଉନି, ମୁଣ୍ଡ ପୁରା ଖରାପ ହେଇଗଲାଣି। ଟେନସନ୍ ଥାଇକି ପୁଣି ସକାଳୁ ତ ଅଲଗା ଟେନସନ୍ରେ ଥିଲୁ, ପୁଣି ଏଇ ଟେନସନ୍ ପୁରା ବସିଗଲାଣି। ଜମା ଠିକ୍ ହେଉନି, ନିଦ ବି ହେଉନି ରାତିରେ। କ'ଣ କରିବୁ କ'ଣ ନାହିଁ ବୁଝି ପାରୁନି।
ଉଫ୍, ତାପରେ ୟାର କ'ଣ କରିବୁ? ଦେଖନ୍ତୁ, ମୋ ଫୋନ୍ ବି ପୁରା ଖରାପ ହେଇକି ଏଠି ପଡ଼ିଛି। ମୋ ଫୋନ୍ ବି ଖରାପ ହେଇଯାଇଛି। ୟାର ଟେନସନ୍ ମାନେ ପୁରା କହିବା କଥା ନାହିଁ, ପୁରା ବିଜା ଲାଗିଲାଣି ଇଆଡ଼େ। ମାନେ ଦେଖନ୍ତୁ, ଏପଟେ ଟେନସନ୍, ସେପଟେ ଟେନସନ୍, କ'ଣ କରିବ ମଣିଷ? କେଉଁଟା ଗୋଟେ ଯଦି ଆମେ ଆଶା ରଖିଥିବା ନା, ଆଶା କେବେ ହେଲେ ସେଇଟା ହେଉନି ହେଲା।
ଭଗବାନ କାହିଁକି ଏମିତି ଆମ ସହିତ କରୁଛନ୍ତି?
ଛାଡ଼, ଆଉ କ'ଣ କରିବା, ଛାଡ଼। ତମେ ଯାଅ, ତମେ ରେଷ୍ଟ ନିଅ ନହେଲେ ଟିକେ, ହେଲା। ତାପରେ ଦେଖିବା କ'ଣ କରୁଛ। ତମେ ରେଷ୍ଟ ନିଅ। ଦେଖୁଛି ମୁଁ ରାତିରେ କ'ଣ କରୁଛି, ନହେଲେ ଟିକେ ୟୁଟ୍ୟୁବ୍ ଘାଣ୍ଟୁଛି, କ'ଣ ହେଉଛି ଦେଖିବା, ହେଲା। ତମେ ଗୋଟେ କାମ କର, ଲାଇଟ୍ ଫାଇଟ୍ ବନ୍ଦ କରିଦିଅ, ତୁମେ ରେଷ୍ଟ ନେଉଛ। ଲାଇଟ୍ଟା ବନ୍ଦ କରିଦେଲ।
ଶୋଇପାରୁନି ସେ ଦୁଇ ଜଣ।
ଆଉ କ'ଣ କରିବା, ଏମାନେ ଏଠି ଶୋଇପାରୁନାହାନ୍ତି, ଦୁଇଟାକ ବି ଆସିଛନ୍ତି, ହଇରାଣ ହେଉଛନ୍ତି ଆମ ପାଇଁ। ଲାଇଟ୍ ବନ୍ଦ କରିଦିଅ, ହଁ।
ଗରମ ହେଉଛି।
ଗରମ ହେଉଛି, ଘୋଡ଼େଇକି ଶୋଇଛି। ହଉ, ଠିକ୍ ଅଛି, ତମେ ତମର ଶୁଅ, ହେଲା, ଶୁଅ, ମୁଁ ଏପଟେ କାମ କରି ଶୋଉଛି।
ସକାଳୁ ମୋ ଭାଇ ପଳେଇ ଯାଇଛନ୍ତି, ଛୁଆ ଏଠି ଶୋଇଛନ୍ତି। ତ ଏବେ ଆମେ କଫି କରିକି ପିଇବୁ। ଆଉ ଏବେ ଭାଉଜ ଦେଇଥିଲେ ନାଣ୍ଡି ବଗୁଲି ନା କ'ଣ, ମୁଁ ଆକ୍ଚୁଆଲି ପିଏନି, ସିଏ ପିଅନ୍ତି, ସିଏ ଜାଣିଥିବେ, ନହେଲେ ଭାଇ ଜାଣିଥିବେ। ମୁଁ ତାଙ୍କୁ ସେଇଟା ଏବେ ରଖିଛି, ସେଇଟା ଏବେ ଦେବି ତାଙ୍କୁ, ପିଇବେ। ଭାଇ ତ ପିଇବ? ତ ଭାଇ ଟିକେ ପିଅନ୍ତି, ଜଷ୍ଟ ମୋ ଭଳିଆ। ମୋ ସ୍ୱାମୀ ତ ଢକ ଢକ କରି ପିଇ ଦିଅନ୍ତି, ତାଙ୍କର କିଛି ନାହିଁ। ଦେଖୁଛନ୍ତି, ଶୋଇକି ବି ଅବସ୍ଥା କିଛି ନାହିଁ ତାଙ୍କର। ଚାଲନ୍ତୁ, ନାଣ୍ଡି ବଗୁଲି ଆଣିବା, ଦେବି, ତାପରେ ପିଇବା। ଲାଇଟ୍ ଖରାପ ହେଲା ତ ରାତି ଯାକ ଇଏ ଶୋଇନାହାନ୍ତି। 6ଟାରେ ଶୋଇଲେ, ତଥାପି ନିଦ ହେଉନି ତାଙ୍କୁ, ଏପଟ ସେପଟ ହେଉଛନ୍ତି। ଦେଖୁଥାନ୍ତୁ ତାଙ୍କ ମୁହଁକୁ ଅବସ୍ଥା, ତାଙ୍କ ନିଦ ବି ଠିକ୍ସେ ହେଇନି। କ'ଣ କରିବା, ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଠି କେମିତି କ'ଣ ଠିକ୍ ହେବ ବୁଝି ହେଉନି।
ମୁଁ କରିଛି, କିଛି ହେଲାନି କାହିଁକି ମୁଁ ଜାଣିପାରୁନି।
ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ, ହେଲା।
ଦେଖାଯାଉ।
ବ୍ୟସ୍ତ ହୁଅନି, ଠିକ୍ ହେଇଯିବ। ନାଣ୍ଡି ବଗୁଲି ଆଣି ଦେଇକି ଦେଇଛି, ଛୁଆଙ୍କୁ ବି ସେଇଠି ଦେଇଦେଇଛି।
ନାଣ୍ଡି ବଗୁଲି କିନ୍ତୁ ଅନେଇଛି ଭାଇ।
ଆଉ ରାଜା ପାଇଁ ବି ସେଇଠି ଥୁଆ ହେଇଛି, ରାଜା ବି ପିଇବ। ଦୁଇ ଜଣ ମୋତେ ଏଇଠି ଅଛନ୍ତି, ଗପର ସପର କରୁଛନ୍ତି। ଆଉ କ'ଣ କରିବି ମୁଁ? ସକାଳୁ ଏବେ ଯାଉଛି, ବାସନ ଫାସନ ମାରିଦେବି, ତାପରେ ଗାଧେଇବି, ରାଜାକୁ ଦେବି, ରାଜା ପିଇବ। ଭାଇ ଅଲରେଡ଼ି କଫି ଧରି ଦେଇଛନ୍ତି। ଭାଇ ଅଲରେଡ଼ି ନାଣ୍ଡି ବଗୁଲି ଦେଇଥିଲି, ଭାଇ ଅଲରେଡ଼ି ପିଇ ସାରିଲେଣି, ମୁଁ ସେଇଟା ଭିଡ଼ିଓ ବନେଇନି। ଆଉ ଏଇଠି ମୋ ସ୍ୱାମୀ ଚା ପିଇ, ସରି, କଫି ପିଉଛନ୍ତି। ଏଇଠି ସବୁ ଖଟି କରୁଛନ୍ତି ସମସ୍ତେ। ଆମ ଘରକୁ ସମସ୍ତେ ପଳେଇ ଯାଉଛନ୍ତି, ଆମ ଘର ଟିକେ ଗହଳି ଗହଳି ହେଇଯାଉଛି। ଆମ ଖୁସି ଏଇଠି କମ୍ପ୍ୟୁଟର ଚଲାଉଛି। ଆମ କମ୍ପ୍ୟୁଟର ଚଲେଇକି ଚଲେଇଛି, ଟକ୍ ଟାକ୍ କରୁଛି। ଇସ୍, ସରିଗଲା।
ପଚାରିଲେ ସେ କହିବ
କ'ଣ ଏଡିଟିଂ କରୁଛୁ ଝିଅ?
କଣ? ହଁ।
ଯେହେତୁ କହ, ମୁଁ ଫଟୋ ଏଡିଟିଂ କରୁଛି, ଆରିନ ଅଙ୍କଲଠୁ ଶିଖିଛି।
ଖୁସି, କ'ଣ ଏଡିଟିଂ କରୁଛୁ କହ? ଆର୍ୟନ ଅଙ୍କଲର, ରଶ୍ମି ଦିଦିର ଫଟୋ ଏଡିଟିଂ କରୁଛି ଆଉ କମ୍ପ୍ୟୁଟର ବନ୍ଦ କରିକି।
ତାକୁ ବତେଇଥିଲି।
ଯଦି ତୋତେ ସେ ଉପରେ କମ୍ଫର୍ଟେବଲ୍ ଲାଗିବନି, ତାହେଲେ ସେଇ ଭିତରେ ରଖିକି ତୁ ତାକୁ କରିପାରିବୁ। ତା ଭିତରେ ହିଁ ଯେତେବେଳେ ଆଇବ ତା ଭିତରେ।
ତ ଏବେ ମୁଁ କଫି ଏଇଠି ଅଛି, ମୁଁ ପିଇବି। ଚାଲନ୍ତୁ, ଦିନ ଯାକ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି।
ରଶ୍ମି କ'ଣ କରିବେ? ଆମେ ତ ଆଜି ପୁରା ଟେନସନ୍। ମୁଁ ଯେତିକି ଅଛି କହିବା କଥା ନାହିଁ, ତଥାପି ରଶ୍ମି ଘର ସବୁ କାମ କରୁଛନ୍ତି। ଆଉ ଆମେ ଆଉ ଟିକେ ସମୟ ପରେ ଆପଣଙ୍କୁ କହିବୁ କ'ଣ ହେଇଥିଲା କ'ଣ ନାହିଁ ମ୍ୟାଟର୍ ସବୁ କାଲି ରାତିରେ।
ଆଜି ଠିକ୍ ବି ହେଉନି।
ଆଉ କ'ଣ କରିବା?
ବି ଲାଗିଲାଣି, ମୁଣ୍ଡ ପୁରା କ'ଣ ହେଇଗଲାଣି।
ଓହୋ, ତ ଏଇଠି ରଶ୍ମି ସବୁ ଘର ଫର ସଫାସୁତୁରା କରୁଥିଲେ। ଆଉ ରୋଷେଇବାସ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା। ଆରେ ଭାଇ, ଏଠି ଥଣ୍ଡା ଭାଇ ଆଣିଥିଲେ, ପିଆ ହେଇଛି, ଭାତ ହେଇଯାଇଛି। ଅଣ୍ଡା ତ ଆଜି ଶନିବାର ଖାଇ ହେବନି। ଏଠି କ୍ଷୀର ଅଛି। ଆଉ ସେ ତାର ଭଉଣୀକି ଡାକିବା ପାଇଁ ଏଠି ଯାଉଛନ୍ତି। ତାଙ୍କ ଭଉଣୀ ଆସିଛନ୍ତି ନା, ତାଙ୍କ ଭଉଣୀକି ଡାକିବା ପାଇଁ ଯାଉଛନ୍ତି ଉପରକୁ। ହଉ, ତମେ ଯାଇକି ଆସ।
ଖାଇବା କଥା ତାକୁ ଭୋକରେ ତା ଜୀବନ ପଳେଇଲାଣି। ତାକୁ ଆଣିକି
ସେ ଖାଇଦେବା କଥା ନା, ଏପଟେ ଆମକୁ ଜଗିବା କିଛି ଆବଶ୍ୟକତା ନଥିଲା। ନା ନା, ଏତେ ଜଗିବା ଦରକାର ନାହିଁ, ପଳେଇ ଆସ।
ଭୋକ ହେଲାଣି।
ତାପରେ ଭାଇ ଆସିଛନ୍ତି, ଆମେ ଯିବୁ, ତାଙ୍କର ଗୋଟେ କାମ ଅଛି। ସୁନା ଚେନ୍ ପକେଇକି ବସିଛନ୍ତି, କୋଟିପତି ଲୋକ। ଆଉ ଏଇ ଟୋକା ଏଇଠି ବସିକି କ'ଣ ଭିତରୁ ବାହାର କରିକି ମୁହଁରେ ଲଗେଇବ ବୋଲି ଭାବିଛି। ଆଉ କ'ଣ, ଆଉ ଦୁଇ ଭଉଣୀ ଏଇଠି ଆସିଲେ। ଆଉ ତା ମନ ଟିକେ ଖରାପ ହେଇଯାଇଛି, କ'ଣ ହେଲା କେଜାଣି, ତାର ବୋଧେ ପେଟ କାଟିକି ତାକୁ ଝାଡ଼ା ଲାଗୁଛି ନା କ'ଣ। ଆଉ ଏଠି କିଏ ଗୋଟେ ଚଲେଇଛନ୍ତି, ବାପା ଫୋନ୍ କଲେ ତାଙ୍କର, ଏଇଠି କଥା ହେଲେ ସେ ତାଙ୍କେ। ଆଉ ଏଇଠି ସେ ଏଇଠି ମାସ୍କ ଲଗେଇବେ।
ତମ ସ୍ତ୍ରୀ ପିଇଲାନି, ସେଇ ଖୁସିରେ ତମେ ପିଇବ।
ଆଉ ନିଅ।
ତମେ ପିଇଲାନି ବା ତମ ସ୍ତ୍ରୀ ଧର।
ବଢ଼ିଆ ହେଉଛି, ବଢ଼ିଆ ଛୁଆ। ତମ ଫୋନ୍ଟା ବଢ଼ିଆ କ୍ଲିୟର ଲାଗୁଛି। ଗୋଟେ ଦିନ ପାଇଁ ଦେଉନ ମୋତେ ଭଡ଼ା।
କିଛି କହିହବନି, କିଛି କହିହବନି।
ଦେଖନ୍ତୁ, ଯାହା ହଉ ଆହୁରି ଜହ୍ନି ଅଛି, ଭାଇ ଦେଇଥିଲେ, ସରି ନାହିଁ ଜହ୍ନି। ଜହ୍ନି ଏଇଠି ଅଛି ଲାଷ୍ଟ, ଆଉ ନାହିଁ ବୋଧେ କିଛି। ଗୋଇଠା ମାରିବି ଲୋ ଝିଅ ତୋତେ।
ରାଗ ଲାଗୁଛି, ଇଚ୍ଛା ପେଟ ଭିତରେ ଛୁରୀ ପୁରେଇ ଦେବି।
ମାରିଦେଉନ, ମାରିଦିଅ, ମୁଁ ମରିଗଲେ ତ ମୁଁ ଖୁସି। ତାପରେ ଏଇଠି ଆମର ଭାତ ବଢ଼ା ହେଇଗଲା, ଏଇଠି ଆମର ଟମାଟୋ ବଢ଼ା ହେଇଗଲା, ଏଇଠି ଆମକୁ ରଶ୍ମିକି ବାଢ଼ା ହେଇଗଲା, ଏଇଠି ମସଲା ଥୁଆ ହେଇଗଲା। ତାପରେ ଏଇଠି ମୁଁ ଯାଉଛି ଏବେ କାମ ପାଇଁ, ଡାଉନଲୋଡ଼୍ କରିବି ଜିନିଷ। ଓହୋ, ପଡ଼ିଗଲି। ଏଇଠି ଦେଖ, ମୋ ଫୋନ୍ ଖରାପ ହେଇଯାଇଛି, କ'ଣ କରିବି ସଜାଡ଼ି ପାରୁନି। କିଛି ନାହିଁ, ଆଉ କହିବିନି, ଚାଲନ୍ତୁ କାମ କରିବା।
ଇଚ୍ଛା ହେଉନି। ତ ଏଠି ଖାଉଛନ୍ତି ଭାଇ, ଏଠି ବସିଛନ୍ତି। ଭାଇଙ୍କର ଅଲରେଡ଼ି ଖାଇବା ସରିଗଲାଣି। ଛୁଆ ଏଠି ମୁଁ ପୁରା ଟେନସନ୍ରେ, ID ନୂଆ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ID problem, କିଛି ଭଲ ଲାଗୁନି, କ'ଣ କରିବା? ମନ ଦୁଃଖ, ୟୁଟ୍ୟୁବ୍ କପି ଲିଙ୍କ୍ ବାଜି ଯାଇଛି। ତର ମ୍ୟୁଜିକ୍ ଭିଡ଼ିଓ ପକାଇ ଦେଇଥିଲି ବୋଲି କପି ଲିଙ୍କ୍ ବାଜିଯାଇଛି, ID ପୁରା ଗଲା। ତ ID ଏବେ କିଛି କରିହେବନି, ପୁଣି ଆମେ ଆଉ ଗୋଟେ ନୂଆ ID ଖୋଲିବୁ। ତ ରଶ୍ମି ଆରିଏନ୍ 2, ତ ଆପଣମାନେ ଯାଇକି ସେଠି ସବସ୍କ୍ରାଇବ୍ କରିଦେବେ। କ'ଣ କହିବି, ମନ ଦୁଃଖ, ସକାଳକୁ ଟେନସନ୍, ଜମା ମନ ଭଲ ଲାଗୁନି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ସବୁବେଳେ ଥାଉ।
ରଶ୍ମି ଆରିଆନ୍ 2 ନୁହେଁ, ରଶ୍ମି ଆରିଆନ୍ ବ୍ଲଗ୍ସ 2।
ହଁ, ବ୍ଲଗ୍ସ 2।
ଆମେ ଇନଷ୍ଟାଗ୍ରାମରେ ଦେଇଦେଇଛୁ।
ଇନଷ୍ଟାଗ୍ରାମ ଆମେ ଦେଇଦେଇଛୁ, ଆପଣମାନେ ଯାଇକି ସେଠି ସବସ୍କ୍ରାଇବ୍ କରିଦେବେ।
ଇନଷ୍ଟାଗ୍ରାମ status।
ମନ ବହୁତ ଖରାପ, ଯେହେତୁ ଏତେ କଷ୍ଟରେ ଆଉ ଗୋଟେ ID ବଢ଼େଇ ଦେଇଥିଲୁ, ସେଇଟା ଏମିତି ପ୍ରୋବ୍ଲେମ୍ ହେଲା। ତ ମୁଁ ଜାଣିନି ସେଇଟା ଠିକ୍ ହେବ କି ନାହିଁ। ତ ମୁଁ ଆଉ ଗୋଟେ ID ଏବେ ଖୋଲିଛି, ତ ସେଇ ଆଇଡ଼ିକି ଯିବେ, ମୁଁ ଇନଷ୍ଟାଗ୍ରାମରେ ଲିଙ୍କ୍ ଦେଇଦେଇଛି, ଆମେମାନେ ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କହିବି, ପୁରା ଟେନସନ୍ରେ ଜମା ଭଲ ବି ଲାଗୁନି, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଆପଣମାନଙ୍କୁ ଯେହେତୁ ଆପଣମାନେ ଭଲ ପାଉଛନ୍ତି, ସେଥିପାଇଁ ବ୍ଲଗ୍ ବନେଇବା କଥା ଚାଲିଛି। ଛୁଆ ଏବେ ବର୍ଷାରେ ଉଦା ହେଇକି ଆଇଲେ, ପୁରା ଭିଜିକି, ତାପରେ ପୁରା ମନ ଦୁଃଖ, ID ପୁରା ଖରାପ ହେଇଯାଇଛି, ମୁଣ୍ଡ କିଛି କାମ ଦେଉନି। ଖାଇବୁ ନା କ'ଣ କରିବୁ କ'ଣ ନାହିଁ ଜାଣିପାରୁନୁ, ବୁଝିପାରୁନୁ। ଶୋଇଛନ୍ତି, ଡାକିଲେ ଉଠୁନାହାନ୍ତି, ମୋତେ ରାଗ ଲାଗିଲାଣି। ଜମା ଉଠୁନାହାନ୍ତି, ଡାକିଲେ ବି ଚିଡ଼ି ଚିଡ଼ି ହେଇକି। ଦେଖନ୍ତୁ, ଇଏ ହେଲା ମୋ ସ୍ୱାମୀ, ଆଖି ତପ। ଏ ସ୍ୱାମୀ, ସ୍ୱାମୀ, ଏ ସ୍ୱାମୀ, ଏ ସ୍ୱାମୀ।
ସେ ଉଠୁନାହାନ୍ତି, କ'ଣ କରିବି ଜାଣିପାରୁନି। ଭୋକ କଲାଣି, ଯାଉଛି ଖାଇଦେବି। ମୋତେ ରାଗ ଲାଗିଲାଣି, ବିରକ୍ତ ହେଇଯାଉଛି, ବିରକ୍ତ। ମୁଁ ଶୋଇପଡ଼ିବି ତମେ ଯଦି ନ ଆସିବ। ବାଜେ 11:30 ହେଇଗଲାଣି, ରାତି 11:30। ଛୁଆ ଆଜି ଜଲ୍ଦି ଶୋଇକି ଉଠି ପଡ଼ିଲେ। ପୁଣି ଟିକେ ଖାଇବା, ପୋଟଳ ଆଳୁ ତରକାରୀ ଭାତ ରାନ୍ଧି ଖାଉଛନ୍ତି। ଆଚାର ଟିକେ ଦେବି, ଆଚାର ଖାଇବେ। ତାପରେ ତାଙ୍କ ପାଇଁ ମିଶିରି ଆଉ ନାନି ଗୁଗୁଲି ରଖିଛି, ପିଇବେ ବୋଲି, କାଲି ସକାଳେ ପିଇବେ। ରଖିଛି। ଆଉ କ'ଣ ଆଚାର ଦେବି, ଆଚାର। କୋଉ ଆଚାର ଖାଇବ? ଦେଇଛି, ପାଣି ବି ଦେଇଦେଇଛି, ସେ ଖାଉଛନ୍ତି।
ତ ଆପଣମାନେ ଜାଣିଛନ୍ତି କି ଆମର ଆକାଉଣ୍ଟରେ ଷ୍ଟ୍ରାଇକ୍ ବାଜିଯାଇଛି। ସେଇଟା ଆମ ବି ଭୁଲ ଅଛି କି ସେଇଟା ଆମେ ସେ ଭିଡ଼ିଓଟା ପକେଇଲୁ ଆଉ ଦୁଇଟା ଷ୍ଟ୍ରାଇକ୍ ବାଜିଛି। ଆଉ ଗୋଟେ ଷ୍ଟ୍ରାଇକ୍ ବାଜିଲେ ଆକାଉଣ୍ଟ ପୁରା ଉଡ଼ିଯିବ। ଆଉ ଆମେ ବହୁତ ଟାଇମ୍ ବହୁତ ଚେଷ୍ଟା କରିଛୁ, ମଝିରେ ବହୁତ ଥର ବନ୍ଦ କରିଛୁ, ବହୁତ ଥର ଷ୍ଟାର୍ଟ କରିଛୁ, କଣ୍ଟିନ୍ୟୁ ମଝିରେ ମଝିରେ କରିନୁ। ସେଟା ପାଇଁ ଆମର ଗୁଗୁଲ୍ ଆଡ଼ସେନ୍ସ ବି ବନ୍ଦ ହେଇଯାଇଛି। ଆଉ କାଲି ରାତିରେ ଆଡ଼ସେନ୍ସ ବନ୍ଦ ହେଇଯାଇଥିଲା ଆମର ଆଡ଼୍ ଆସିବା, ଆଉ କ୍ୟାନସଲେସନ୍ ପଳେଇ ଆସିଥିଲା ମାନେ ଆମର ମେଲ୍କୁ। ଆଉ କ'ଣ, ତାପରେ ପୁଣି ଚେକ୍ କଲା ଆସିକି କପିରାଇଟ୍ ଷ୍ଟ୍ରାଇକ୍ ଦୁଇଟା ଆସିଛି। ମୁଁ କିଛି ଜାଣିନି ସେ ବିଷୟରେ, କ'ଣ ହେବ କ'ଣ ନାହିଁ। ମୁଁ ଖାଲି ଏତିକି ଜାଣିଛି, କପିରାଇଟ୍ ଷ୍ଟ୍ରାଇକ୍ ବାଜିଲେ, ମାନେ ଯଦି ତିନିଟା ଷ୍ଟ୍ରାଇକ୍ ବାଜିବ, ତାହେଲେ ପୁରା ଆକାଉଣ୍ଟ ଡିଲିଟ୍ ହେଇଯିବ। ଅଲରେଡ଼ି ଆମର ଦୁଇଟା ଷ୍ଟ୍ରାଇକ୍ ବାଜିଛି ଆଉ ତାଙ୍କୁ ଆମେ କାଉଣ୍ଟର ବି କରିପାରିବୁନି, ଯେହେତୁ ତାଙ୍କର ଏଇଟା ଓନ୍ କଣ୍ଟେଣ୍ଟ, ଆମେ ପକେଇଥିଲୁ, ସେଇଟା ଆମ ଭୁଲ ଅଛି। ଆଉ କ'ଣ କହିବି? ଆଉ ମନ ବହୁତ ଖରାପ ହେଉଛି, କାରଣ ଆମେ ବହୁତ ଥର ଟ୍ରାଏ କରୁଛୁ ୟୁଟ୍ୟୁବକୁ ପୁରା ଫୋକସ୍ କରିବା ପାଇଁ, କରିପାରିନୁ, କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ହଉ, କିଛି ବି ହଉ। ଆଉ କିନ୍ତୁ ବହୁତ ଆମେ ଲାଗିଛୁ, ବହୁତ ଲାଗିଛୁ ଏ ଜିନିଷ ପାଇଁ।
ଏବେ ମୁଁ ଷ୍ଟାର୍ଟ କରିଥିଲି।
ଏବେ ସିଏ ହିଁ ଷ୍ଟାର୍ଟ କରିଥିଲେ। ଦେଖନ୍ତୁ, ଏମିତି ହେଇଗଲା।
ସବୁ କରିଥିଲି।
ମାନେ ଭଗବାନ ଚାହୁଁନାହାନ୍ତି କି ଆମେ ଭଲରେ ରହୁ କି କ'ଣ, ମାନେ ମୁଁ କିଛି ବୁଝିପାରୁନି। ତାପରେ ଲୋକ ବହୁତ କିଛି କହୁଛନ୍ତି, ବହୁତ କିଛି ଶୁଣିବାକୁ ପଡ଼ୁଛି ସମସ୍ତଙ୍କଠୁ, କାରଣ ଏବେ ସିଚୁଏସନ୍ ଖରାପ ଅଛି। ତ ସିଚୁଏସନ୍ ଖରାପ ଥିଲାବେଳେ ନା ଯିଏ ଯାହା କହିବ ଟିକେ ଶୁଣିବାକୁ ପଡ଼ିବ। ଆଉ ସେ ଭିଡ଼ିଓ ବି ଆମର ପ୍ରାଇଭେଟ୍ ହେଇଛି, ପ୍ରାଇଭେଟ୍ କରିଦେଇଛୁ, ଆପଣ ଜାଣିଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଭିଡ଼ିଓ କିଛି ଅପଲୋଡ଼ କରିନି। ସେଇଟା ସେଫ୍ଟି ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ରଶ୍ମି ଆରିଆନ୍ ବ୍ଲଗ୍ସ 2। ଆପଣ ଯଦି ଆମକୁ ଟିକେ ହେଲ୍ପ କରିବେ, ଆପଣ ଯାଇକି ସେ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିପାରିବେ। ଆଉ ସେଇଥିରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ। ଭିଡ଼ିଓ ଏବେ ଷ୍ଟାର୍ଟ କରିନୁ। ଏ ଚ୍ୟାନେଲ୍ରେ ତ ପ୍ରୋବ୍ଲେମ୍ ଚାଲିଛି, କ'ଣ କରିବି କ'ଣ ନାହିଁ। ମୁଁ ଦିନ ଯାକ ବହୁତ ଟେନସନ୍ରେ ଅଛି ଏ ବିଷୟକୁ ନେଇକି, କାରଣ ଆମେ ୟାକୁ ବହୁତ ଟାଇମ୍ ବି ଦେଇଛୁ। ଆଗରୁ ବହୁତ ଟାଇମ୍ ଦେଉଥିଲୁ, ସବୁଦିନ ଟାଇମ୍ ଦେଉଥିଲୁ, କିନ୍ତୁ ମଝିରେ ପ୍ରୋବ୍ଲେମ୍ ପାଇଁ ଦେଇନୁ। ଆମେ ଜାଣିଛୁ ଆମ କଷ୍ଟଟା କ'ଣ। ଆଉ କ'ଣ କହିବି? ମନ ଭଲ ଲାଗୁନି। ମୁଁ ପୁରା ମୁଣ୍ଡ ବିନ୍ଧୁଥିଲା, କହିବା କଥା ନାହିଁ, ବହୁତ ଜୋରରେ। ଆଉ କ'ଣ କରିବି? ଯାହା କରିକି କହିଲେ, ମାନେ ସତ ଜିନିଷଟା କହିଲେ ଅଧା ଜଣ ଆମକୁ ଖରାପ ଭାବୁଛନ୍ତି।
ଖରାପ ଭାବୁଛନ୍ତି। ମାନେ ଜାଣିଲେ ତ ଆମର ଏମିତି ଆଇଡ଼ି ପ୍ରୋବ୍ଲେମ୍ ଚାଲିଛି, କ'ଣ କରିବୁ କ'ଣ ନାହିଁ, ଟେନସନ୍ରେ କାନ୍ଦ ବି ଲାଗୁଛି, ବୁଝି ହେଉନି କ'ଣ କରିବୁ। ତ ସେ ଆଇଡ଼ି ଯଦି କିଛି ବି ହେଲା, ଆମେ ଗୋଟେ ନୂଆ ଆଇଡ଼ି ଖୋଲିଛୁ,
ରଶ୍ମି ଆରିଆନ୍ ବ୍ଲଗ୍ସ 2।
ଆପଣମାନେ ସେଇଠିକି ଯାଇକି ଯଦି ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ସମସ୍ତଙ୍କୁ ଲିଙ୍କ୍ ପଠାଇବେ ସେ ନୂଆ ଆଇଡ଼ିର। ସେଇଟା ବି ଆମେ ବ୍ଲଗ୍ ମାନେ ପଠାଇବୁ, ପକେଇବୁ ଆଇଡ଼ିରେ। ଆଉ କ'ଣ କହିବି? ଖରାପ, ମାନେ କାନ୍ଦ କାନ୍ଦ ଲାଗୁଛି, କିଛି ବି ଭାବି ପାରୁନୁ କାହାକୁ କହିବୁ କ'ଣ ନାହିଁ। ତ ଯେତିକି ଜାଣିଛୁ ୟୁଟ୍ୟୁବ୍ ବିଷୟରେ, ସେତିକି ଯାହା ଛୁଆ କରିଛନ୍ତି ଛାଡ଼ିବୁ ସେଇଠିକି। ଆଉ ଦୁଇଟା ଏମିତି ଆଇଡ଼ିରେ ଚାଲିବ। ତ କ'ଣ ହେବ କ'ଣ ନାହିଁ ସେ ଆଇଡ଼ିରେ କହିପାରିବୁନୁ। ଆପଣମାନେ ଏଇ ଆଇଡ଼ିକି ବି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ କହିବି, ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ସବୁବେଳେ, ଆମର ଏମିତି ମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ। ମୁଁ କହିବି, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆପଣଙ୍କୁ ଏତିକି କଥା କହିବାର ଥିଲା। ବହୁତ ଟେନସନ୍ରେ, ମାନେ ମୁଣ୍ଡ କାମ ଦେଉନି ଆଇଡ଼ି ପାଇଁ। ଆପଣମାନଙ୍କୁ କହିବୁ ଆଇଡ଼ି କ'ଣ ହେଲା କ'ଣ ନାହିଁ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ଆଇଡ଼ି ଯଦି ଠିକ୍ ହେଇଯିବ ଭଗବାନଙ୍କ ଦୟାରୁ, ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ।